ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ।
ଗାୟତ ରାଧା ମାଧବ ଲୀଳା।
ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ନାମ ମହିମାକୁ ଜଣାଇବା ପାଇଁ, ହରିଭକ୍ତିର ମହତ୍ତ୍ୱକୁ ଉପସ୍ଥାପନା କରିବା ପାଇଁ, ପରୀକ୍ଷିତ ମହାରାଜଙ୍କୁ ଏଟାକୁ ଅନୁଭବ କରିବା ପାଇଁ ଗୋଟେ ଉଦାହରଣ ଦେଇ ଅଜାମିଳ ଚରିତକୁ ବ୍ୟାଖ୍ୟା କରୁଛନ୍ତି ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ। ଅଜାମିଳ କହିଲେ ଅଜ ମାନେ ଭଗବାନ, ଭଗବାନଙ୍କ ସହିତ ଯିଏ ଅମେଳ, ଅମିଳ ଯାହାର ଅଛି ସେ ହେଉଛି ଅଜାମିଳ, ଭଗବତ ବିମୁଖ ଯିଏ। ଏବଂ ଅଜା ମାନେ ମାୟା, ମାୟା ସହିତ ଯାହାର ମିଳନ ଅଛି ସେ ହେଉଛି ଅଜାମିଳ। କାନ୍ୟକୁବ୍ଜରେ ଜନ୍ମ ଅଜାମିଳ ବେଶ୍ୟାକୁ ପତ୍ନୀ ଭାବରେ ସ୍ୱୀକାର କରି ଚାରି ପ୍ରକାର ବିଶେଷ ଭାବରେ ଚୌର୍ଯ୍ୟବୃତ୍ତି, ଛଳନା, ହରଣ କରିବା ଏବଂ ଜୁଆ ଖେଳିବା, ଇଏ ଚାରୋଟି ବୃତ୍ତି ଦ୍ୱାରା ନିଷ୍ଣାତ ହେଇ ଅଜାମିଳ ଦୁରାଚାରୀ ପାଲଟି ଯାଇଥିଲା ଆଉ କୁଟୁମ୍ବ କେବଳ ପୋଷଣ କରୁଥିଲା। ତେଣୁ କହିଲେ କୈତବ ଚୌର୍ଯ୍ୟପଣେ ଥାଇ କୁତ୍ସିତ କର୍ମ ଆଚରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚୌର୍ଯ୍ୟପଣରେ ଥିଲା, ଏଇ ଚାରିଟା ବୃତ୍ତି କରି ଧୀରେ ଧୀରେ ତାର ପରିବାର କଥା ବର୍ଣ୍ଣନା କରୁଛନ୍ତି କି ତସ୍ୟ ପ୍ରବୟସଃ ପୁତ୍ର ଦଶ ତେଷାସ୍ତୁ ଯୋ ଅବମଃ ବାଲୋ ନାରାୟଣ ନାମନା ପୁତ୍ରଶ୍ଚ ଦୟିତ ଭୃଶଂ। କହିଲେ ତସ୍ୟ ପ୍ରବୟସଃ ପୁତ୍ର, ପରିଣତି ବୟସରେ 10ଟି ପୁତ୍ର ଥିଲେ। କହିଲେ ଶେଷରେ 10ଟି ମଧ୍ୟରେ ଯେଉଁ ଶେଷ ଛୋଟ ପୁତ୍ରଟି ଥିଲା ତାର ନାମ ଥିଲା ନାରାୟଣ। କିନ୍ତୁ ଦୟିତ ଭୃଶମ, କିନ୍ତୁ ହେଲେ ମଧ୍ୟ ସେ ଛୋଟ ହେଇଥିବା ହେତୁ ମା ବାପାଙ୍କର ଅତି ଆଦରଣୀୟ ପୁତ୍ର ଥିଲା। ତାର ନାମ ଦେଇଥିଲେ ନାରାୟଣ। ସତରେ ନାରାୟଣ ନାମ ଦ୍ୱାରା ଅନେକ କାରଣ ଅଛି। କେହି କେହି ଆଚାର୍ଯ୍ୟମାନେ କହନ୍ତି କି ରାମାନୁଜାଚାର୍ଯ୍ୟର, ରାମାନୁଜ ରାମାନନ୍ଦୀ ସମ୍ପ୍ରଦାୟର କିଛି ସାଧୁ ମହାତ୍ମା ଶ୍ରୀ ସମ୍ପ୍ରଦାୟରେ ସେ ଦେଶ ଦେଇ ଯାଉଥିଲେ। ହଠାତ୍ ଗ୍ରାମରେ ରହିବାକୁ ପଡ଼ିଲା। ପରିବ୍ରାଜକ ମହାରାଜମାନେ ଥିଲେ, କିନ୍ତୁ ଗ୍ରାମରେ କାହାକୁ ପଚାରିଲେ କିଏ ନଟଖଟ ପିଲା ଥିଲା, ସେ ବିଚାର କରୁଛି ଯେ ଆଜି ବାବାଜୀମାନଙ୍କୁ କିଛି ପାନେ ଦେବାକୁ ପଡ଼ିବ। କହିଲେ ଦେଖନ୍ତୁ, ଗ୍ରାମର ବାହାରେ ସେ ଯେଉଁ ଘରଟି ଅଛି ସେ ଘରଟି ହେଉଛି ଅଜାମିଳର ଘର, ବଡ଼ ବୈଷ୍ଣବ ସେ ବି, ଆପଣ ସେଇ ଘରକୁ ଯାଆନ୍ତୁ, ଭଲ ପୂଜା ପାଇବେ। ବୈଷ୍ଣବମାନେ ଗଲେ, ହରେ କୃଷ୍ଣ ରାମ ରାମ ନାରାୟଣଜୀ, ଅନେକ ନାମ ଭଗବାନଙ୍କ ନାମ କହିଲେ। କହିଲେ ଆଜି ତ ଏଠି ପଙ୍ଗତ ହେବ, ପ୍ରସାଦ ହେବ, ଅଜାମିଳ କୁଆଡ଼େ ଗଲା? ଅଜାମିଳର ପତ୍ନୀ ବେଶ୍ୟାକୁ ଆଉ ବିଶେଷ ଭାବରେ ବୁଝା ପଡ଼ିଗଲା ଗ୍ରାମର କେହି ନଟଖଟ ପିଲାମାନେ ହିଁ ପଠେଇଛନ୍ତି। କିନ୍ତୁ ଆସିଲେ, ପଚାରିଲେ, ମହାତ୍ମା ଆପଣମାନେ? କହିଲେ ହଁ। ଭକ୍ତ ଅଜାମିଳ କୁଆଡ଼େ ଗଲେ? କହିଲେ ମହାରାଜ, ସେ ଭକ୍ତ ନୁହନ୍ତି, କିନ୍ତୁ ଆପଣମାନେ ଏତେ ଅନେକ ଜନ୍ମ ପରେ ଅନେକ ଦିନ ପରେ ଆପଣ ମୋର ଦରବାରକୁ ଆସିଛନ୍ତି, କିଛି ନା କିଛି ତ ସେବା କରିକି ହିଁ ଯିବେ। କିନ୍ତୁ ମୁଁ ତ ଅଧମ ଦାସୀ, ମୋ ହାତରୁ ତ ଆପଣ ପାଇବେନି, ବରଂ ମୁଁ ଯାହା ସବୁ ଶସ୍ୟ ଦେଇଦେବି, ଅନ୍ନ ଡାଲି ସବଜି ସବୁ ଦେବି, ଆପଣ ସେଥିରେ ନିଜର ରୋଷେଇ କରନ୍ତୁ ଆଉ ପ୍ରସାଦ ଗ୍ରହଣ କରି ଆପଣମାନେ ଯାଆନ୍ତୁ। ସବୁକିଛି ପ୍ରସାଦ ଗ୍ରହଣ କଲେ। ରାତିରେ ପଙ୍ଗତ କରିସାରିବା ପରେ ମହାରାଜମାନେ, ବୈଷ୍ଣବମାନେ, ଶ୍ରୀ ସମ୍ପ୍ରଦାୟର ବୈଷ୍ଣବମାନେ ଚିନ୍ତା କଲେ, ଆରେ ବ୍ରାହ୍ମଣ ପୁଣି ଦୁରାଚାରୀ, ବାବାରେ କିଛି ତ କିଛି ୟାକୁ ଶିକ୍ଷା ଦେବାକୁ ପଡ଼ିବ, ୟାକୁ ଆମେ କିଛି ଉପକାର କରିବା, କାରଣ ଇଏ ଆମର ଆଜି ଏତେ ମାତ୍ରାରେ ସେବା କରିଛି। ତାର ପତ୍ନୀକି କହିଲେ, ଦେଖ ତମର ପୁତ୍ର ସନ୍ତାନ, କହିଲେ 9ଟି ସନ୍ତାନ ପୁତ୍ର ଅଛନ୍ତି, ଆଉ ମୁଁ ଏବେ ଅନ୍ତଃସତ୍ତ୍ୱା ଅଛି, ଆଉ ଗୋଟିଏ କିଛି ହେବାର ଅଛି। କହିଲେ ଦେଖ ଏ ଶେଷ ପୁତ୍ରଟିଏ ହେବ ଶେଷରେ, ଆଉ ତମେ ଏହାର ନାମ ନାରାୟଣ କେବଳ ରଖିବ। ଆଉ ଦାସୀ କହିବା ଯୋଗୁଁ ଅଜାମିଳ ମଧ୍ୟ ରାଜି ହେଇଗଲା, ଆଉ ପୁତ୍ରର ନାମ ଦେଲେ ନାରାୟଣ। କିନ୍ତୁ ଛୋଟ ହେଇଥିବା ହେତୁ ତା ପ୍ରତି ଦୁଇ ଜଣ ଯାକର ଆଦର ଭାବ ବଢ଼ିଗଲା। ନାରାୟଣ କୁଆଡ଼େ ଗଲେ ଡାକିବାକୁ ଲାଗିଲେ, ନାରାୟଣ ଏଠିକି ଆସ, ନାରାୟଣ ଏଠିକି ଯା, ନାରାୟଣ ମୋ ସାଙ୍ଗରେ ଖାଇବ ଆସ। ସବୁ କ୍ଷେତ୍ରରେ ଭଗବାନଙ୍କର ନାମ ଜପ କରିବାକୁ ଲାଗିଲେ। ଯେହେତୁ ତା ପ୍ରତି ତାର ଆସକ୍ତି ହେଇଯାଇଥିଲା, କହୁଛନ୍ତି ସେ ତାର ହୃଦୟ, ଅଜାମିଳର ହୃଦୟ ତାର ପୁତ୍ର ନାରାୟଣ ପ୍ରତି ବାନ୍ଧି ହେଇଯାଇଥିଲା, ଯାହା ଫଳତଃ ଅର୍ଭକେ କଳଭାଷିଣୀ। କେମିତି ନା ଛୋଟ ପୁତ୍ର ତୋତଲି ଭାଷାରେ ଯାହା କିଛି କହିଲେ ଆନନ୍ଦ ହିଁ ଆନନ୍ଦ ଲାଗୁଥିଲା ଅଜାମିଳକୁ। ଏବେ ଆନନ୍ଦର ଏକମାତ୍ର, ଅଜାମିଳର ଏକମାତ୍ର ଆନନ୍ଦ ଥିଲା କେବଳ ନାରାୟଣ। ଖାଇଲେ, ବସିଲେ, ଉଠିଲେ ନାରାୟଣ ହିଁ ନାରାୟଣ। ଏବେ ସମୟ ହେଇଛି, ବର୍ତ୍ତମାନ ଯମରାଜଙ୍କର ଡକରା ଆସିଲା, ଯିବାକୁ ପଡ଼ିବ ଅଜାମିଳକୁ। ହୃଦୟ ତାର ଲାଗିଯାଇଛି ନାରାୟଣ ପାଖରେ, କିନ୍ତୁ ବୟସ ସେଥିରେ ପଳେଇଗଲାଣି, ତାକୁ ଜଣାପଡ଼ୁନି। କାରଣ ଜୀବନର ସଳିତା, ଜୀବନର ବୟସର ଦୀପ କେତେବେଳେ ଜଳି ଜଳି ଲିଭିବା ପୋଜିସନକୁ ପଳେଇ ଆସେ ଆମକୁ ଜଣାପଡ଼େନି। ଆଉ ସେଇ ଶେଷ ଦୃଶ୍ୟ କେବଳ ବାକି ଥିଲା। ଜଳେ ଦପ ଦପ ଜୀବନ ପ୍ରଦୀପ, ସରି ସରି ଯାଏ ସଳିତା ଅଳପ। ଜଳେ ଦପ ଦପ ଜୀବନ ପ୍ରଦୀପ, ସରି ସରି ଯାଏ ସଳିତା ଅଳପ। ମଧ୍ୟାନ୍ତର ପରେ ବାକି ଶେଷ ଦୃଶ୍ୟ ପୀତବାସ, ନିଶ୍ୱାସକୁ ନାହିଁ ରେ
ବିଶ୍ୱାସ ରେ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ, ଶେଷ ଦୃଶ୍ୟ ବାକି ଅଛି କେବଳ ଅଜାମିଳର। କିନ୍ତୁ ସେଥିରେ ସପାସ ତାଂ ସ୍ତ୍ରୀନ୍ ଦୃଷ୍ଟ୍ୱା ପୁରୁଷାନ ଅତି ଦାରୁଣାନ। ମୃତ୍ୟୁ ସମୟ ଆସିବା ହେତୁ ବକ୍ର ତୁଣ୍ଡ ଉର୍ଦ୍ଧ୍ୱରମଣମ ଆତ୍ମାନମ ନେତୁମ ଆଗତନ। ଅଜାମିଳର ଆତ୍ମାକୁ, ଜୀବାତ୍ମାକୁ ନେଇକି ଯିବା ପାଇଁ ଯମପୁରକୁ ଏବେ ତାର ଫାଶରେ ତାକୁ ବାନ୍ଧିବା ପାଇଁ ଆସିଲେ। ତିନି ଜଣ ଯମଦୂତ ଆସିଲେ। କାରଣ କ'ଣ? ବ୍ୟକ୍ତି ତିନି ପ୍ରକାର ପାପ କରେ, ଶାରୀରିକ, ବାଚନିକ ଏବଂ ମାନସିକ। ତିନି ପ୍ରକାର ପାପ କରିବା ହେତୁ ଯମଦୂତମାନେ ତିନି ଜଣ ଆସିଲେ ଆଉ ଫାଶ ପକେଇଛନ୍ତି ଅଜାମିଳର ଗଳାରେ। ସେପଟେ ଦୂରେ କ୍ରୀଡ଼ନ କାସକ୍ତଂ ପୁତ୍ରಂ ନାରାୟଣଂ ଆହୁୟଂ ପ୍ଲାବିତେ ସ୍ୱରେଣ ଚୈବ ଆଜୁହାବ କୁଳେନ୍ଦ୍ରିୟ। କହିଲେ ଦୂରେ କ୍ରୀଡ଼ନ କାସକ୍ତଂ, ଆସକ୍ତ ଥିଲା ପୁତ୍ର ପାଖରେ। ସତରେ ଯାହାର ଯାହା ପ୍ରତି ଆସକ୍ତି ଥାଏ, ମୃତ୍ୟୁ ସମୟରେ ମନ ତା ପାଖରେ ଲାଗିଯାଏ। ତେଣୁ କୁହାଯାଏ ଅନ୍ତେ ଯାମତି ସା ଗତି। ଶେଷ ସମୟରେ ମତି ଯେଉଁ ଜାଗାରେ ଥିବ, ଗତିଟା ସେୟା ହିଁ ହେବ। ତେଣୁ ଦୂରେ କ୍ରୀଡ଼ନ ଆସକ୍ତଂ, ଦୂରରେ ଖେଳୁଥିବା ସାଙ୍ଗମାନଙ୍କ ମେଳରେ ଖେଳୁଥିବା ନାରାୟଣ ପ୍ରତି ଅଜାମିଳର ମନ ଲାଗିଯାଇଛି। ତେଣୁ ସେ ଡାକୁଛି ପୁତ୍ରମ ନାରାୟଣ ଆହୁୟମ, ପୁତ୍ର ନାରାୟଣକୁ ଡାକୁଛି। କିନ୍ତୁ ନାରାୟଣ ପୁରା ତ କହିପାରୁନି ନାରାୟଣ। କିନ୍ତୁ ଯେତେବେଳେ ଡାକିଛି ପ୍ଲାବିତେନ ସ୍ୱରେଣ ଉଚ୍ଚୈ, ପ୍ଲାବିତେନ ମାନେ ତିନି ପ୍ରକାର ସ୍ୱର ଅଛି, ହ୍ରସ୍ୱ, ଦୀର୍ଘ, ପ୍ଲୁତ। ପ୍ଲୁତ ସ୍ୱରରେ ଡାକୁଛି ନାରାୟଣ। କିନ୍ତୁ ଯେମିତି ଡାକିଛି ସ୍ୱରେଣ ଉଚ୍ଚୈ, ଉଚ୍ଚ ସ୍ୱରରେ ଡାକୁଛି। ଯମଦୂତମାନେ ସେପଟେ ଫାଶ ପକେଇ ସାରିଲେଣି, ତିନି ଜଣ ଯାକ ଯମଦୂତ ଧରି ବାନ୍ଧିକି ନେବାକୁ ଆସିଛନ୍ତି। କିନ୍ତୁ ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କେଳି, ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ପୁତ୍ର ନାମ ଧରି, ପୁତ୍ର ନାମ ନାରାୟଣକୁ ଧରି ଡାକିଛି। କିନ୍ତୁ ନିଶମ୍ୟ ମ୍ରିୟମାଣସ୍ୟ ମୁଖତୋ ହରିକୀର୍ତ୍ତନଂ ଭର୍ତୁନାମ ମହାରାଜ ପାର୍ଷଦା ସହସା ଅପତନ। ନିଶମ୍ୟ ମ୍ରିୟମାଣସ୍ୟ, ମ୍ରିୟମାଣ ମରିଷ୍ୟମାଣ, ମରିବାକୁ ଯାଉଥିବା ମରୁଥିବା ଅଜାମିଳର ମୁଖରୁ ମୁଖତଃ ହରିକୀର୍ତ୍ତନମ, ହରିକୀର୍ତ୍ତନ ଶୁଣି, ନାରାୟଣ ଶବ୍ଦ ଶୁଣି ଭର୍ତୁ ନାମ ମହାରାଜ, ଯେଉଁମାନେ ବିଷ୍ଣୁ ଦୂତମାନେ ଥିଲେ ସେମାନେ ଚିନ୍ତା କରୁଛନ୍ତି ଆମ ସ୍ୱାମୀଙ୍କର ନାମ ନେଇଛି। ତେଣୁ ପାର୍ଷଦା ସହସା ଅପତନ, ହଠାତ୍ ଶୀଘ୍ରାତି ଶୀଘ୍ର ହେଇ ବିଷ୍ଣୁ ପାର୍ଷଦମାନେ ସେଇ ଜାଗାରେ ଦଣ୍ଡାୟମାନ ହେଲେ। ଯମଦୂତମାନଙ୍କ ଦେଖିବା ପରେ ତ ହତଚକିତ ହେଇଗଲେ, କେମାନେ କିଏ ସେ। କିନ୍ତୁ ବିଷ୍ଣୁ ଦୂତମାନଙ୍କୁ ଦେଖି ଅଜାମିଳ ମଧ୍ୟ ଆଶ୍ଚର୍ଯ୍ୟ, କାରଣ ଅଜାମିଳ ମଧ୍ୟ ଜାଣିପାରୁନି ସତରେ ଏମାନେ କିଏ ସେ। ସଜ୍ଜନ, ଆମମାନଙ୍କୁ ବିଶ୍ୱାସ ତ ହୁଏନି କି ଭଗବାନଙ୍କର ଦୂତମାନେ ଏମିତି ଆସନ୍ତି, ବିଷ୍ଣୁଙ୍କର ଦୂତମାନେ ପାର୍ଷଦମାନେ ଆସନ୍ତି କି ଯମଦୂତମାନେ ଆସନ୍ତି। ସଦ୍ୟ ଘଟଣା ସତରେ ପେପରରେ ବାହାରିଥିଲା ମଧ୍ୟ, ନ୍ୟୁଜ୍ ପେପରରେ, କି ଗଲତି କର ବୈଠେ ସୁଖୀ କେ ସାଥ ଯମଦୂତ। ଆଗ୍ରାର ଘଟଣା। ଦୁଇ ଜଣ ବୁଢ଼ୀ ଥିଲେ, ଏପଟେ ଗୋଟିଏ ବୁଢ଼ୀର ନାମ ହେଉଛି ସୁଖୀ, ସେପଟ ସାହିରେ ମଧ୍ୟ ଗୋଟିଏ ବୁଢ଼ୀର ନାମ ହେଉଛି ସୁଖୀ। କିନ୍ତୁ ଏମାନେ ଆକୁ ଧରିକି ପଳେଇ ଯାଇଛନ୍ତି, ଯାହାକୁ ନେବା କଥା ନୁହଁ। ସେଠିକି ନେଲା ପରେ ଚିତ୍ରଗୁପ୍ତ ପାଞ୍ଜି ହିସାବରେ ମିଶିଲାନି। କିନ୍ତୁ ସେମାନେ ନ ମିଶାଇବା ପରେ କହିଲେ, ବାରେ ୟାକୁ କ'ଣ ଆଣିଛ, ଆରପଟ ସାହିର ଲୋକକୁ ଆଣ। କହିଲେ ଆରେ ବୁଢ଼ୀଟା ତ ଭୁଲରେ ପଳେଇ ଆସିଛି, ଗଲତିରେ ତାକୁ ନେଇଗଲେ ବୋଲି ଧକ୍କା ମାରିଦେଲେ ସେଠୁ। କିନ୍ତୁ ସେତେବେଳକୁ ତାଙ୍କ ଘରେ ତ କାନ୍ଦ ବୋବାଳି ପଡ଼ିଛି, ଦୁଃଖର ସୁଅ ଛୁଟିଲାଣି। ଯାହା ହଉ ବୁଢ଼ୀକି କିନ୍ତୁ ନେଇ ଶ୍ମଶାନ ଘାଟକୁ ଯାଇଛନ୍ତି। କିନ୍ତୁ ସେତେବେଳେ ପୁନର୍ବାର ବୁଢ଼ୀ ଉଠିକି ବସୁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପଚାରିଲା ପରେ ସେ କହୁଛି ମୋତେ ଭୁଲବଶତଃ ନେଇଯାଇଥିଲେ। ବାବାରେ, କେତେ ଭୟାନକ ଦୃଶ୍ୟ ସେମାନଙ୍କର, କି ରୂପ ତାଙ୍କର। ସେ ଅଜା ତାପରେ କହୁଛି ଯେ ଆଉ ଜଣେ କିଏ ଆର ସାହିରେ ଅଛି ଯେ ତାକୁ ନେବାକୁ ଆସିଲେ, ତେଣୁ ମୋତେ ଛାଡ଼ି ଦେଇକି ପଳେଇଗଲେ। ଆଉ ସତୁ ସତ ଦେଖାଗଲା ତାର ପର ସାହିରେ ଆଉ ଜଣେ ସୁଖୀ ଥିଲେ, ଦାସୀ ଥିଲା, ତାକୁ ଧରିକି ପଳେଇ ଯାଇଛନ୍ତି। ଅର୍ଥାତ୍ କହିଲେ ଗଲତି କରି ବସିଲେ ଯିଏ, ଦୋଷ କରି ବସିଲେ ଯମଦୂତ। ହୁଏନି କେବେ ହେଲେ, କିନ୍ତୁ ବେଳେବେଳେ ହେଇଯାଏ। ସଜ୍ଜନ, ଆମେମାନେ ଚର୍ଚ୍ଚା କରୁଥିଲେ ବିଷ୍ଣୁଦୂତଙ୍କ କଥା। ଆମର ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୌଡ଼ୀୟ ମଠରେ ଯେ ପ୍ରତିଷ୍ଠାତା, ଆଶ୍ଚର୍ଯ୍ୟର ଘଟଣା, ସାକ୍ଷାତ ଘଟଣା ଜଣେ ମହାରାଜ ତାକୁ ଉଲ୍ଲେଖ କରିଛନ୍ତି। ପ୍ରଭୁପାଦ ପାର୍ଷଦାବଳୀ ଆପଣ ଯଦି ପଢ଼ିବେ ତାହେଲେ ବୁଝିବେ। ଏଇ ସଦ୍ୟ ଅଳ୍ପ ସମୟର ଘଟଣା। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ମଠରେ ଥିଲେ, ଜଣେ ବ୍ରହ୍ମଚାରୀ ଦୀକ୍ଷା ଦେଇଥିଲେ। ସିଏ ହରିନାମ କରୁଥିଲେ, ଜପ କରୁଥିଲେ। କିନ୍ତୁ 1938 ମସିହା ଡିସେମ୍ବର ମାସରେ, 1937 ମସିହା ଡିସେମ୍ବର ମାସରେ ପ୍ରଭୁପାଦଙ୍କର ଅପ୍ରକଟ ହେଲା। ପ୍ରଭୁପାଦ ଅପ୍ରକଟ ହେଇଗଲା ପରେ ମଠରେ ବ୍ୟବସ୍ଥା ଟିକେ ବିଗିଡ଼ିବାକୁ ଲାଗିଲା। ମହାପୁରୁଷଙ୍କର ପ୍ରକଟ ପରେ ସତକୁ ସତ କିଛି ନା କିଛି ହୁଏ। ଏବେ କ'ଣ କରାଯିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତେ ଲାଗିଲେ, କିନ୍ତୁ ମଠରେ କିଛି କଳହ ବ୍ୟାପିବାକୁ ଲାଗିଲା। ସମସ୍ତଙ୍କ ପାଇଁ ଅନୁକୂଳ ହୋଇପାରିଲାନି ମଠରେ ରହିବାକୁ। ଏଇ ବ୍ରହ୍ମଚାରୀ ଜଣକ ଯିଏ ଦୀକ୍ଷିତ ହେଇଥିଲେ ସେ ଘରକୁ ପଳେଇଗଲେ। ବଙ୍ଗଳାରେ ତାଙ୍କର ଘର। ଘରକୁ ଯିବା ପରେ ଘରର ପରିବେଶ ସେମିତି, ଆଉ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହିପାରିଲେନି। ସେ ଗୃହସ୍ଥ ଆଶ୍ରମରେ ପ୍ରବେଶ କଲେ। କିନ୍ତୁ ସ୍ତ୍ରୀ ତାଙ୍କର ଅନୁକୂଳ ନଥିଲେ। ସ୍ତ୍ରୀ ଯେତେବେଳେ କହିଲେ, ଧୀରେ ଧୀରେ ସେ କଣ୍ଠିମାଳି ବାହାର କରିଦେଲେ। ହରିନାମ ଜପମାଳା କୁଆଡ଼େ ଉଭାନ ହେଇଗଲା। ଆମିଷ ମଧ୍ୟ ପିଆଜ ରସୁଣ ଖାଇବାକୁ ଲାଗିଲେ। ଧୀରେ ଧୀରେ ଆମିଷ ମଧ୍ୟ ଖାଇଲେ। କିନ୍ତୁ କିଛି ଦିନ ପରେ ଲଗଭଗ 1952 ମସିହାରେ ବୋଧହୁଏ ତାଙ୍କର ଶରୀର ତ୍ୟାଗ କଲେ। କିନ୍ତୁ ଯମଦୂତମାନେ ଆସିଗଲେ। ଯମଦୂତମାନେ ଧରି ଯମପୁରକୁ ଗଲେ। କିନ୍ତୁ ସେଠି ପ୍ରଭୁପାଦ ଯାଇ ପହଞ୍ଚିଲେ। ଯେଉଁମାନେ ସଦ୍ଗୁରୁ, ସେ ଶିଷ୍ୟକୁ ପ୍ରତି ମୁହୂର୍ତ୍ତରୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ପ୍ରଭୁପାଦଙ୍କୁ ଦର୍ଶନ କରିବା ପରେ ଏ ଶିଷ୍ୟ ଲମ୍ବହିତ ପଡ଼ିଗଲେ। କିନ୍ତୁ ଯମ ମହାରାଜ ହେଉଛନ୍ତି ମହାଭାଗବତ। ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ମଧ୍ୟ ସିଏ ଦେଖି ଯମରାଜ ବିଶେଷ ସମ୍ମାନ ଦେଲେ, କାରଣ ବୈଷ୍ଣବ ଆଉ ସିଏ ମଧ୍ୟ ବୈଷ୍ଣବ। ପ୍ରଭୁପାଦଙ୍କୁ କହିଲେ ଯେ ଆପଣ କେମିତି ଆସିଲେ, କ'ଣ କହିଲେ? ଇଏ ଭାଗବତ ଭଗବତ ଆଚାର୍ଯ୍ୟମାନଙ୍କ ଠାରୁ ଦୀକ୍ଷିତ ଥିଲା, ବୈଷ୍ଣବ ଦୀକ୍ଷାରେ ହରିନାମ କରିଛି, ତେଣୁ ଇଏ ପାପ ତ କରିଛି, କିନ୍ତୁ ଆକୁ ଏବେ ଆଣିଲେ ହେବନି, ୟାକୁ ଛାଡ଼ିବାକୁ ପଡ଼ିବ। ସିଏ ରାତି 2ଟାରେ ମରିଗଲେ, ଚାଲି ଯାଇଥିଲେ। କିନ୍ତୁ ଦେଖନ୍ତୁ ସଜ୍ଜନ, ଟିକେ ବିଳମ୍ବ ହେଲା ତାଙ୍କର। ଯେତେବେଳେ ଶ୍ମଶାନ ଘାଟକୁ ନେଇଛନ୍ତି, କାଠର ଉପରେ ରଖିଛନ୍ତି, ସେତେବେଳେ ପ୍ରଭୁପାଦଙ୍କ ପରାମର୍ଶ କ୍ରମେ ଯମରାଜ ତାଙ୍କୁ ପୁନର୍ବାର ଛାଡ଼ିଲେ ଏବଂ ତାକୁ କହିଲେ, ଦେଖ ତୋର ଗୁରୁ ଭାଇ ହେଉଛନ୍ତି ଯେ ଭକ୍ତି ଦୟିତ ମାଧବ ଗୋସ୍ୱାମୀ ମହାରାଜ, ତାଙ୍କଠାରୁ ତୁ ହରିନାମ ନେବୁ ଆଉ ଦୀକ୍ଷିତ ହେବୁ, ଭଜନ କରିବୁ, ତାପରେ ତୋତେ ମୁଁ ମୋର ଧାମକୁ ନେଇ ଆସିବି। ସତରେ ସେ ଯେତେବେଳେ 9ଟା ସମୟରେ ଯମରାଜ ତାଙ୍କୁ ଛାଡ଼ିଦେଲେ, ଆଉ ସିଏ ଆସିଲା ପରେ ସେ ଶ୍ମଶାନ ଘାଟରେ ସତ କଥା ସେ ଜଡ଼ ଶରୀର ଶବଟା ଉଠିବାକୁ ଲାଗିଲା। ସେ କହୁଛନ୍ତି ଚିତ୍କାର କରି ଯେ ହା ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ପ୍ରଭୁପାଦ, କମ୍ପି ଯାଉଛନ୍ତି, ମୋର ହରିନାମର ମାଳା କୋଉଠି ଅଛି, ହରିନାମର ମାଳା କୋଉଠି ଅଛି? ଆଉ ସତକୁ ସତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପଚାରୁଛନ୍ତି, ପଚାରିଲା ପରେ ସେ ସମସ୍ତ ଘଟଣାବଳୀକୁ ବର୍ଣ୍ଣନା କଲେ। ପ୍ରଭୁପାଦ ଯମଦ୍ୱାରକୁ ଆସିଲେ ମୋତେ ବଞ୍ଚେଇବା ପାଇଁ କେବଳ, ମୁଁ ତ ଯମପୁରକୁ ହିଁ ଯାଇଥିଲି, କାରଣ ସବୁକିଛି ଆମିଷ ଭକ୍ଷଣ କରି ପାପ ହିଁ ପାପ କରିଛି ତ। ତେବେ କିନ୍ତୁ ହରିନାମର ମାଳା ନେଇ ଶେଷକୁ ଆସିଲେ, ସମସ୍ତ ଲୋକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ସେ ଯାଇ ପହଞ୍ଚିଲେ ଭକ୍ତିଦୟିତ ମାଧବ ଗୋସ୍ୱାମୀ ମହାରାଜଙ୍କ ନିକଟରେ। ଆପଣ ଯିଏ ପୁରୀର ବଡ଼ଦାଣ୍ଡ ଉପରେ ଟାଉନ ଥାନା ନିକଟରେ ଯେଉଁ ଚୈତନ୍ୟ ଗୌଡ଼ୀୟ ମଠକୁ ଯିଏ ପ୍ରତିଷ୍ଠା କରିଥିଲେ, ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାଟା ଭକ୍ତିଦୟିତ ମାଧବ ଗୋସ୍ୱାମୀ ମହାରାଜଙ୍କୁ ନିଜେ ପ୍ରଭୁପାଦ ସ୍ୱପ୍ନରେ କହିଛନ୍ତି, ଦେଖ ତୋର ଗୁରୁ ଭାଇକି ମୁଁ ବଞ୍ଚେଇକି ଆଣିଛି ଯମ ଲୋକରୁ, ତାକୁ ତ ପୁନର୍ବାର ସଂସ୍କାରିତ କରିଦିଏ, ହରିନାମ ଦୀକ୍ଷିତ ଦିଏ, ଦୀକ୍ଷା ଦେଇଦିଏ, ସେ ପୁନର୍ବାର ଭଜନ କରିବ। ସଜ୍ଜନ ସେଇ ବୟସରେ ଅନ୍ତିମ ସମୟରେ ପୁନର୍ବାର ଦୀକ୍ଷିତ ହେଲେ ଆଉ ଭଗବାନଙ୍କର ଭଜନ କଲେ, ହରିନାମକୁ ଗାନ କଲେ, ଆଉ ଜୀବନ ତମାମ ଜୀବନ ଶେଷ ଅବସ୍ଥା ପର୍ଯ୍ୟନ୍ତ ହରିନାମ କେବେ ଛାଡ଼ି ନାହାନ୍ତି, କିମ୍ବା ଆଉ ଗୁରୁ ପଦାଶ୍ରୟ କେବେ ଗୁରୁଦେବଙ୍କର ଚରଣ କମଳ ଛାଡ଼ି ନାହାନ୍ତି। ଜୀବନ ତମାମ କେବଳ ହରିନାମ କଲେ ଆଉ ଶେଷରେ ଭଗବାନଙ୍କର ନାମ ଜପ କରି କରି ଏ ଶରୀରକୁ ତ୍ୟାଗ କଲେ। ଆଉ ଯାହାଫଳରେ ସିଏ ଶେଷରେ ବୈକୁଣ୍ଠ ଧାମକୁ ପ୍ରଭୁପାଦଙ୍କର ଅନୁସରଣ କରି ଧାମକୁ ଗମନ କଲେ। ସଦ୍ୟ ଘଟଣା ଦେଖନ୍ତୁ, ଆପଣ କହିବେ ଯମଦୂତମାନେ ନାହାନ୍ତି, ପ୍ରମାଣ ସାକ୍ଷାତ ପ୍ରମାଣ ବିଦ୍ୟମାନ ମଧ୍ୟ, କିନ୍ତୁ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯଦି ନ ହେଇଥାନ୍ତା କୋ ପୂର୍ବପୁରୁଷ ଅମଳରୁ କେବେ କହନ୍ତେନି ମରିବା ସମୟରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଗୋବିନ୍ଦ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ। ଅର୍ଥାତ୍ ଜୀବନରେ ତମେ ଯେତିକି ରାମ ନାମ ଜପ କରିଛ ସେତିକି ହିଁ ସତ୍ୟ, ସିଏ ହିଁ ତମ ସାଥିରେ ଯିବ। କିନ୍ତୁ ଆପଣମାନଙ୍କ ଭିତରୁ କେହି କହିପାରନ୍ତି ନାହିଁ ଏବେ ନହେଲେ ବଦଳେଇ ଦେବା। ପୁତ୍ର ପରିବାର ସତ୍ୟ ହେ, ଘୋଡ଼ା ଗାଡ଼ି ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ। ହବ ସଜ୍ଜନ? ନା, ହେବନି। ଆପଣମାନେ କହିଲେ ହେବନି, କାରଣ ଇଏ ସତ୍ୟ ନୁହଁ। ଇଏ ଆପଣଙ୍କ ବାପା ଅମଳରୁ ସିଏ ଥିଲା, ଭାଙ୍ଗିଛି କେତେ, ଆପଣ ନିଜେ କେତେ ତିଆରି କରିଛନ୍ତି। ଇଏ କ୍ଷଣଭଙ୍ଗୁର ସଂସାର, ଇଏ ସତ୍ୟ ବିଲକୁଲ ନୁହଁ। ସତ୍ୟ ତ କେବଳ ହିଁ କେବଳ ହରି ନାମ ହିଁ ସତ୍ୟ। ତେଣୁ ଅଜାମିଳ ଯେହେତୁ ପୁତ୍ର ନାମକୁ ଜପ କଲା, ତେଣୁ କେବଳ ପୁତ୍ର ନାମ ନାରାୟଣ ହେଇଥିଲେ ମଧ୍ୟ, ପାପୀ ହେଇଥିଲେ ମଧ୍ୟ, ଯେହେତୁ ନାରାୟଣ ପ୍ଲୁତ ସ୍ୱରରେ କହିଛି, ଉଚ୍ଚ ସ୍ୱରରେ କହିଛି, ନାରାୟଣଙ୍କ ପାର୍ଷଦମାନେ ଆସିଲେ ଆଉ ଅଜାମିଳକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଯମଦୂତ ଏବଂ ବିଷ୍ଣୁଦୂତ ମଧ୍ୟରେ କ'ଣ କଥୋପକଥନ ହେଇଛି ସେ ବିଷୟରେ ଚର୍ଚ୍ଚା କରିବା, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ରାଧେ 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 ଜୟ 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 ଶ୍ରୀ ରାଧେ।
ରାଧେ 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 ଜୟ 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 ଶ୍ରୀ ରାଧେ।
हमारो धन ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ରାଧେ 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 ଜୟ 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 ଶ୍ରୀ ରାଧେ।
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 हमारो धन ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो धन ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
बोल वृंदावन बिहारी लाल की
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।